ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯେତେବେଳେ କୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ପରିପୂରଣ କରିବା ପାଇଁ ଅନେକ ପ୍ରୟାସ କରନ୍ତି, ସଂଗ୍ରାମରତ ରୁହନ୍ତି, ମାତ୍ର ଯଦି ପରିଶେଷରେ ଆପଣଙ୍କୁ ତାହା ପ୍ରାପ୍ତ ନ ହୋଇପାରିଲା, ତେବେ ଆପଣ ସେଠାରେ ହୋପଲେସ୍ ହୋଇପଡ଼ିଥାନ୍ତି ଏବଂ ଆପଣଙ୍କୁ ଲାଗୁଥାଏ କି ତାହା ଆପଣଙ୍କ ପାଇଁ ଅସମ୍ଭବ, ଇମ୍ପସିବୁଲ। ମାତ୍ର ଆପଣଙ୍କୁ ଏଠି ସ୍ମରଣ କରାଇ ଦିଏ ଯେ ଏଭଳି କେତେକ ସୁଇଚ୍ ୱାର୍ଡ ଏବଂ ଆଞ୍ଜେଲ ନମ୍ବର ଅଛନ୍ତି, ଯେଉଁମାନଙ୍କର କି ସଠିକ ବ୍ୟବହାରରେ ଆପଣଙ୍କର ସମସ୍ତ ଇମ୍ପସିବୁଲ କାମ ପସିବୁଲ ହୋଇଥାଏ। ଯେଭଳି କି ଯଦି କୌଣସି ଚାକିରି ପଛରେ ଆପଣ ଗୋଡ଼େଇଛନ୍ତି, ମାତ୍ର ସେ ଚାକିରି ଆପଣଙ୍କୁ ମିଳୁନାହିଁ, ଶେଷକୁ ଆପଣ ହୋପଲେସ୍ ହୋଇପଡ଼ିଥାନ୍ତି ଏବଂ ଭାବିଥାନ୍ତି କି ସେ ଚାକିରି ଆପଣଙ୍କର କପାଳରେ ହିଁ ନାହିଁ। ମାତ୍ର ଯଦି ଏଠାରେ ଆପଣ ଏଇ ସୁଇଚ୍ ୱାର୍ଡ ଏବଂ ଏଞ୍ଜେଲ ନମ୍ବରକୁ ବ୍ୟବହାର କରିବେ, ତେବେ ସେ ଚାକିରି ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ବହୁବାର ପ୍ରମାଣିତ ଏହା ହୋଇଛି। ଅନେକ କ୍ଷେତ୍ରରେ ଅତ୍ୟନ୍ତ ଚମତ୍କାର, ମ୍ୟାଜିକାଲ ଭାବରେ ଏହା କାର୍ଯ୍ୟ କରିଛି। ସେଇଭଳି ଭାବରେ ଯଦି ପ୍ରେମ, ପ୍ରଣୟ, ବିବାହରେ ଆପଣ ବାରମ୍ବାର ବିଫଳ ହୋଇକରି ଲାଗୁଥାଏ କି ନା ଏହା ଆପଣଙ୍କର କପାଳରେ ନାହିଁ, ତେବେ ସେଇ କ୍ଷେତ୍ରରେ ଏଇ ମ୍ୟାଜିକାଲ ସୁଇଚ୍ ୱାର୍ଡ ଏବଂ ଏଞ୍ଜେଲ ନମ୍ବର ଥରେ ପରୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ସମସ୍ତ ଅସମ୍ଭବ ଏ ଦିଗରେ ସମ୍ଭବ ହୋଇପାରିବ। ଅଥବା ଯଦି ସେଭଳି ଅକାଳ ରୋଗରେ ସଢ଼ୁଛନ୍ତି, ଋଣ ଭାରରେ ଅତିଷ୍ଠ ହୋଇପଡ଼ିଛନ୍ତି ଅଥବା କୌଣସି ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ତ୍ରାହି ତ୍ରାହି ଡାକୁଛନ୍ତି, ତେବେ ସେଠାରେ ମଧ୍ୟ ଏଇ ମ୍ୟାଜିକାଲ ସୁଇଚ୍ ୱାର୍ଡ ଏବଂ ଏଞ୍ଜେଲ ନମ୍ବରର ବ୍ୟବହାର କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ଆପଣଙ୍କର ଏଇ ସୁଇଚ୍ ୱାର୍ଡ ଏବଂ ଏଞ୍ଜେଲ ନମ୍ବର ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମ କରିଥାଏ, ଯାହାକି ଆପଣଙ୍କୁ ସିଧାସଳଖ ୟୁନିଭର୍ସଙ୍କ ପାଖରେ ପହଞ୍ଚେଇକିରି ଆପଣଙ୍କର ସମସ୍ତ ଇମ୍ପସିବୁଲ କାମକୁ ସମ୍ଭବ କରାଇଥାଏ। ଯେଉଁମାନେ ଏସବୁ ତତ୍ତ୍ୱରେ ବିଶ୍ୱାସ ନ କରନ୍ତି, ସେମାନଙ୍କୁ ସର୍ବାଦୌ ଅନୁରୋଧ, ପ୍ରାଥମିକ ଭାବରେ ସେମାନେ ପରୀକ୍ଷା ଏହାକୁ କରାଇ ନିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଏହି ତନ୍ତ୍ରମନ୍ତ୍ର ଦୁନିଆ ପ୍ରତି ସାମାନ୍ୟ ଆସ୍ଥା ଆସିବ। ପ୍ରଭୁଙ୍କର ଏହି ସୁନ୍ଦର ସୃଷ୍ଟିରେ ଏ ଯେଉଁ ରହସ୍ୟ ସବୁ ଛପିକି ରହିଛି, ସେ ଉପରେ ମଧ୍ୟ ସେମାନେ ଅବଗତ ହୋଇପାରିବେ। ତେବେ ଏ ସମସ୍ତ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି, ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ମ୍ୟାଜିକାଲ ସୁଇଚ୍ ୱାର୍ଡ ଏବଂ ଏଞ୍ଜେଲ ନମ୍ବର, ଯାହାର କି ସଠିକ ବ୍ୟବହାର ଫଳରେ ଆପଣଙ୍କର ଯେକୌଣସି ଇମ୍ପସିବୁଲ କାମ ପସିବୁଲ ହୋଇଥାଏ। ଯାହା ଆପଣଙ୍କୁ ଲାଗୁଥାଏ କି ନା ଏହା ଆପଣଙ୍କର କପାଳରେ ନାହିଁ, ତାହା ହିଁ ଆପଣଙ୍କର କପାଳରେ ଢୁକିଥାଏ। ଆପଣଙ୍କର ଚାକିରି, ବୃତ୍ତି, କର୍ମନିଯୁକ୍ତିର ପ୍ରାପ୍ତି ପାଇଁ ହଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା ପାଇଁ ହଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହଉ, ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ କାମନା ଯାହାକି ବର୍ଷ ବର୍ଷ ଧରିକି ଆପଣମାନଙ୍କ ସଙ୍ଗେ ରହି ଆସୁଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ମ୍ୟାଜିକାଲ ସୁଇଚ୍ ୱାର୍ଡ ଏବଂ ଏଞ୍ଜେଲ ନମ୍ବର ସହାୟତାରେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ତେବେ ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଆପଣଙ୍କର ଏ ପ୍ରତି ସାମାନ୍ୟ ଆସ୍ଥା ଥିବା ଦରକାର। ଯଦି ଆପଣଙ୍କର ସାମାନ୍ୟ ଆସ୍ଥା ଏବଂ ଭରସା ଏ ଉପରେ ଅଛି, ତେବେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଏଥିରେ ପ୍ରୋଗ୍ରାମିଂ ହୋଇଥାଏ ଏବଂ ସେଇ ପ୍ରୋଗ୍ରାମିଂ ଜରିଆରେ ହିଁ ଆପଣ ୟୁନିଭର୍ସଙ୍କ ପାଖରେ ପହଞ୍ଚିଥାନ୍ତି। ପ୍ରତ୍ୟେକ ମନୁଷ୍ୟର ଦୁଇ ଗୋଟି ମାଇଣ୍ଡ ଥାଏ। ଗୋଟେ ହେଉଛି କନସିୟସ୍ ମାଇଣ୍ଡ, ଚେତନ ମନ, ଏବଂ ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ, ଅବଚେତନ ମନ। ଆପଣଙ୍କର କନସିୟସ୍ ମାଇଣ୍ଡ, ଚେତନ ମନ ସବୁବେଳେ ଏଇ ବାହ୍ୟ ଜଗତ ଜଡ଼ ଚେତନା ସହ ସମ୍ପୃକ୍ତ ଅଛି, ଯେଉଁଠାରେ କି ଆପଣମାନେ ସବୁ ଦେଖିପାରନ୍ତି। ମାତ୍ର ଆଉ ଯେଉଁ ଗୋଟିଏ ମନ ଆପଣଙ୍କର ଅଛି, ସବକନସିୟସ୍ ମାଇଣ୍ଡ, ଅବଚେତନ ମନ, ସିଏ ଆପଣଙ୍କ ଭିତରେ ଛପିକିରି ଥାଏ ଏବଂ ତାର ସବୁବେଳେ ସମ୍ପର୍କ ୟୁନିଭର୍ସଙ୍କ ପାଖରେ ଥାଏ। ଯେତେବେଳେ ସବକନସିୟସ୍ ବ୍ରେନ୍କୁ ଆପଣମାନେ ଏହି ସୂକ୍ଷ୍ମ ତତ୍ତ୍ୱ ଜରିଆରେ ପ୍ରୋଗ୍ରାମିଂ କରନ୍ତି, ତେବେ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଯେଉଁ ସଠିକ୍ ଚିତ୍ର ତା ୟୁନିଭର୍ସଙ୍କ ପାଖରେ ସଠିକ୍ ଉପାୟରେ ପହଞ୍ଚିଥାଏ, ଯେଉଁ ପହଞ୍ଚିବା କି ଆପଣଙ୍କର ଚେତନ ମନ, କନସିୟସ୍ ମାଇଣ୍ଡ ବହୁତ ଚେଷ୍ଟା କରିକିରି ବେଳେବେଳେ ହାରିଯାଇଥାଏ। ମାତ୍ର ସବକନସିୟସ୍ ମାଇଣ୍ଡର ପ୍ରୋଗ୍ରାମିଂ ସହାୟତାରେ ଆପଣ ଅତି ଶୀଘ୍ର ୟୁନିଭର୍ସଙ୍କ ପାଖରେ ପହଞ୍ଚିକିରି ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ବ୍ୟକ୍ତ କରିଥାନ୍ତି ଏବଂ ଆପଣଙ୍କର ସେହି ଆଶା, ଇଚ୍ଛା, ସ୍ୱପ୍ନ କାମନା ଯାହାକି ଆପଣଙ୍କୁ ଇମ୍ପସିବଲ୍ ମନେ ହେଉଛି, ତା ପସିବଲ୍ ହୋଇଥାଏ। ତେବେ ଏହି ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବା ଯେଉଁ ଜ୍ଞାନ, କଳା, କୌଶଳ ମୁଁ ସମ୍ୟକ ଭାବରେ ଏଠାରେ ବର୍ଣ୍ଣନା କରୁଛି। ଆପଣଙ୍କର ଏଇ ସବକନସିୟସ୍ ମାଇଣ୍ଡର ଗଭୀର ରହସ୍ୟ, ଯାହାକି ଆପଣଙ୍କର ଏଇ ଜନ୍ମର ଭୂତ, ଭବିଷ୍ୟତ, ଅତୀତକୁ ସୂଚାଉଥିଲା ବେଳେ ଆପଣଙ୍କର ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ, ଆପଣଙ୍କର ଏ ସମସ୍ତ ରେକର୍ଡ ମଧ୍ୟ ସେଇ ସବକନସିୟସ୍ ମାଇଣ୍ଡରେ ଥାଏ, ଯାହାକି ହିପ୍ନୋଟିଜିମ୍ ନିଦ୍ରାକର୍ଷକ ବିଦ୍ୟା ମାଧ୍ୟମରେ ଏହାକୁ ସଂଗ୍ରହ କରାଯାଇଥାଏ। ଏକ ଅତ୍ୟନ୍ତ ରହସ୍ୟମୟ ବିଦ୍ୟା ହେଉଛି ହିପ୍ନୋଟିଜିମ୍, ଯାହାକି ମନୁଷ୍ୟକୁ ଅବଚେତନ ସ୍ତରକୁ ନେଇକରି ତାର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିକିରି ସବୁ ତଥ୍ୟ ହାସଲ ହୋଇଥାଏ। ହିପ୍ନୋଟିଜିମ୍ କୌଣସି ଏକ ମାନ୍ତ୍ରିକ ବିଦ୍ୟା ନୁହେଁ, ବରଂ ଏକ ସ୍ୱତନ୍ତ୍ର କଳା କୌଶଳର ବିଦ୍ୟା। ଯଦି ହିପ୍ନୋଟିଜିମ୍ ଉପରେ ଆପଣ ଅଧିକ ଜାଣିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ହିପ୍ନୋଟିଜିମ୍ ମାଧ୍ୟମରେ ଆପଣ ବହୁତ ଅସାଧ୍ୟକୁ ମଧ୍ୟ ସାଧନ କରିପାରିବେ, କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। ଭିଡ଼ିଓର ପରିସର ଭିତରେ ଆଜିର ଆଲୋଚନାରେ ହିପ୍ନୋଟିଜିମ୍ର ଏତେ ପ୍ରାଧାନ୍ୟ ନଥିବାରୁ ମୁଁ ଏକ କେବଳ ସମ୍ୟକ ଭାବରେ ଆପଣଙ୍କର କେବଳ ସବକନସିୟସ୍ ମାଇଣ୍ଡ ସାଙ୍ଗରେ ହିପ୍ନୋଟିଜିମ୍ର ସମ୍ପର୍କକୁ ସାମାନ୍ୟ ଚୁମ୍ବକୀୟ ଢଙ୍ଗରେ ବର୍ଣ୍ଣନା କରିଦେଲି। ଯଦି ଆପଣଙ୍କର ଗଭୀର ଭାବରେ ଜାଣିବାକୁ ଥାଏ, ମୁଁ ଆପଣଙ୍କୁ ଗୋଟେ ସ୍ପେସିଫିକ୍ ବିସ୍ତୃତ ଭିଡ଼ିଓ ବନେଇକରି ଆପଣମାନଙ୍କୁ ସେୟାର କରିବି। ତେବେ ଆପଣଙ୍କର ଆଜିର ଏଇ ଯେଉଁ ମ୍ୟାଜିକାଲ ସୁଇଚ୍ ୱାର୍ଡ ଏବଂ ଏଞ୍ଜେଲ ନମ୍ବର ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ସେଇ ଇମ୍ପସିବୁଲ କାମ ଗୁଡ଼ିକ, ସେହି ଅସମ୍ଭବ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଗୁଡ଼ିକ ୟୁନିଭର୍ସଙ୍କ ପାଖରେ ସିଧାସଳଖ ପହଞ୍ଚିକରି ତା ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାଏ। ତେବେ ପ୍ରଥମେ ଏଇ ମ୍ୟାଜିକାଲ ସୁଇଚ୍ ୱାର୍ଡକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ତାପରେ ଏଞ୍ଜେଲ ନମ୍ବରକୁ ସେୟାର କରିବି, ଯାହାକି ଆପଣମାନେ ଯେଉଁମାନେ ମଧ୍ୟ ଆଜି ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁ କାର୍ଯ୍ୟ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଇମ୍ପସିବୁଲ ଲାଗିଛି, ପ୍ରାଥମିକ ଭାବରେ ଆପଣମାନେ ଏହାକୁ ଆଜି ହିଁ ଭିଡ଼ିଓ ଦେଖିଲା ପରେ ପରୀକ୍ଷା କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ଦିଗରେ ଦୃଢ଼ ବିଶ୍ୱାସ ଆସିବ, ନିଜେ ତ ଉପକୃତ ହୋଇପାରିବେ, ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳି କି ସବୁ ଭାଇ ଭଉଣୀମାନେ ଏହି ମ୍ୟାଜିକାଲ ସୁଇଚ୍ ୱାର୍ଡ ଏବଂ ଆଞ୍ଜେଲ ନମ୍ବର ସହାୟତାରେ ସେମାନଙ୍କର ଇମ୍ପସିବୁଲ ଆଶା, ଇଚ୍ଛା, ସ୍ୱପ୍ନ ଗୁଡ଼ିକୁ ପସିବୁଲ କରିପାରିବେ ଏବଂ ସେ ବାବଦ ଆପଣ ପରମାତ୍ମାଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ କରିବେ। ତେବେ ଏହି ମ୍ୟାଜିକାଲ ସୁଇଚ୍ ୱାର୍ଡଟି ହେଉଛି ଆପଣଙ୍କର ନିଜର ଇଷ୍ଟ ଦେବତା ବା ଦେବୀଙ୍କର ନାମ। ଯଦି ଆପଣ ଶିବଙ୍କର ଭକ୍ତ, ତେବେ ମ୍ୟାଜିକାଲ ସୁଇଚ୍ ୱାର୍ଡ ଆପଣଙ୍କ ପାଇଁ ହେବ ଶିବ। ଯଦି ଆପଣ ମାତାଙ୍କର ଭକ୍ତ, ତେବେ ଆପଣଙ୍କର ମାତାଙ୍କର ଯେକୌଣସି ରୂପ, ସେ ଦୁର୍ଗା ହୁଅନ୍ତୁ, ପାର୍ବତୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ତାହା ହିଁ ଆପଣଙ୍କ ପାଇଁ ସୁଇଚ୍ ୱାର୍ଡ। ଯଦି ଆସ୍ତିକମାନେ ଏହି କ୍ରିୟାକୁ କରିଥାନ୍ତି, ତ ତାଙ୍କର ଇଷ୍ଟ ଦେବାଦେବୀଙ୍କର ନାମ ହିଁ ସେମାନଙ୍କର ସୁଇଚ୍ ୱାର୍ଡ ହେବ। ମାତ୍ର ଯେଉଁମାନେ ନାସ୍ତିକ, ଏ ଧର୍ମଶାସ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କର ଆଧ୍ୟାତ୍ମିକ ଦୁନିଆରେ ସେମାନେ ବିଶ୍ୱାସ କରନ୍ତି ନାହିଁ, ସବୁ ସାଇଣ୍ଟିଫିକାଲ ଦେଖି ଦେଖିକି ଲାଷ୍ଟକୁ ଫେଲ୍ ମଧ୍ୟ ମାରିଥାନ୍ତି, ଯଦି ଏଇଭଳି କୌଣସି ନାସ୍ତିକ ଗୋଷ୍ଠୀ ଥାନ୍ତି, ସେମାନଙ୍କ ପାଇଁ ଯେଉଁ ସୁଇଚ୍ ୱାର୍ଡଟି ରହିବ, ସେମାନଙ୍କର ପିତା ଏବଂ ମାତା। ସେମାନଙ୍କର ପିତାମାତା ଇହ ଜଗତରେ ଥାନ୍ତୁ କିମ୍ବା ପରଲୋକଗାମୀ ହୋଇଥାନ୍ତୁ, ସେମାନଙ୍କର ପିତାମାତାଙ୍କର ନାମ ହିଁ ସେମାନଙ୍କ ପାଇଁ ସୁଇଚ୍ ୱାର୍ଡ ହେବ। ଯେତେବେଳେ ଆପଣମାନେ କୌଣସି ଇମ୍ପସିବଲ୍ ୱାର୍କକୁ ପସିବଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ପୂର୍ବରୁ ଏହି ମ୍ୟାଜିକାଲ ସୁଇଚ୍ ୱାର୍ଡ ଯାହା ମୁଁ ସେୟାର କଲି, ସେଇ ସୁଇଚ୍ ୱାର୍ଡକୁ କେବଳ ମନେ ମନେ ଜପନ କରି ଚାଲନ୍ତୁ, ଚମତ୍କାର କ'ଣ ନିଜେ ଲକ୍ଷ୍ୟ କରିବେ। ତେବେ ସେଇ ସୁଇଚ୍ ୱାର୍ଡର ସ୍ୱତନ୍ତ୍ର ବ୍ୟବହାର ମୁଁ ଆଗରେ ଆଗରେ ବର୍ଣ୍ଣନା କରୁଛି, ଧ୍ୟାନ ସହକାରେ ଶୁଣୁଥାନ୍ତୁ କ'ଣ କରିବେ। ତେବେ ଆପଣମାନଙ୍କର ଏଇ ମ୍ୟାଜିକାଲ ସୁଇଚ୍ ୱାର୍ଡ ସହ ଏଇ ଆଞ୍ଜେଲ ନମ୍ବରର ଦ୍ୱୈତ ବ୍ୟବହାର ହିଁ ଆପଣଙ୍କର ଚମତ୍କାର ଫଳ ପ୍ରଦାନ କରିବ। ଗୋଟେ ସାଦା କାଗଜ ଆଣିବେ। ସାଦା କାଗଜ ଉପରେ ଆପଣଙ୍କର ପ୍ରାଥମିକ ଭାବରେ ନିଜର ନାମଟିକୁ ଲେଖିଦେବେ। ଆପଣଙ୍କର ଯାହା ଡାକ ନାମ ରହୁଛି, ସେ ଡାକ ନାମଟିକୁ ଲେଖିବେ, ଲାଲ ମାର୍କର ପେନ୍ରେ ଲେଖିବେ। ତା ତଳକୁ ଆପଣଙ୍କର ଯେଉଁ ଇମ୍ପସିବଲ୍ ୱାର୍କକୁ ପସିବଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟ ରକ୍ଷା ପାଇବା ପାଇଁ ହେଉ, ଯେଉଁ ଇଚ୍ଛାଟିକୁ ଆପଣମାନେ ଯାହାକି ଆପଣଙ୍କୁ ଆଜି ପାଇଁ ଇମ୍ପସିବଲ୍ ଲାଗୁଛି, ତାକୁ ପସିବଲ୍ କରିବା ପାଇଁ ଚାହୁଁଛନ୍ତି, ସେହି ଇଚ୍ଛାଟିକୁ ଆପଣ ସେଠି ଗୋଟେ ଶବ୍ଦରେ ଆପଣଙ୍କର ନାମ ତଳକୁ ଲେଖିବେ। ତା ତଳକୁ ଆପଣଙ୍କର ଏଇ ଆଞ୍ଜେଲ ନମ୍ବର ଯାହାକି ମୁଁ ସେୟାର କରିବା ପାଇଁ ଯାଉଛି, ତା ତଳକୁ ତାକୁ ଲେଖିବେ ଏବଂ ତା ତଳକୁ ଆପଣଙ୍କର ମ୍ୟାଜିକାଲ ସୁଇଚ୍ ୱାର୍ଡ଼। ଯଦି ଆପଣଙ୍କର ଆଧ୍ୟାତ୍ମିକ ସମ୍ପନ୍ନ ବ୍ୟକ୍ତି ଏବଂ ଆପଣଙ୍କର ଈଶ୍ୱର ତତ୍ତ୍ୱରେ ବିଶ୍ୱାସ ଅଛି, ସଂସାର ତତ୍ତ୍ୱରେ ବିଶ୍ୱାସ ଅଛି, ଏ ସୃଷ୍ଟି ରହସ୍ୟ ଉପରେ ବିଶ୍ୱାସ ଅଛି, ଯାହାଟା ମୁଁ ସେୟାର କଲି, ଆପଣଙ୍କର ଇଷ୍ଟ ଦେବାଦେବୀଙ୍କର ନାମକୁ ତା ତଳକୁ ଲେଖିବେ। ନାହିଁ ତ ନାସ୍ତିକ ହୋଇଥିଲେ ଆପଣଙ୍କର ପିତାମାତାଙ୍କର ନାମକୁ ଲେଖିବେ। ଏଇଭଳି ଭାବରେ ତାକୁ ଲେଖି ସାରିଲା ପରେ ଗୋଟେ ବଡ଼ ଗୋଲାକାର ବୃତ୍ତ ବୁଲେଇ ଦେବେ ତା ଚାରିକଡ଼ାକ, ଯେଉଁଠିକି ବୃତ୍ତର କୌଣସି ସ୍ଥାନରେ ଫାଙ୍କା ନଥିବ। ଏହାକୁ ଆପଣମାନେ ନିଜର ଡ୍ରଇଂ ରୁମ୍, ଯେଉଁଠି ଆପଣ କାରବାର ହେଉଛନ୍ତି, ଆପଣଙ୍କର ଆଖି ସାମ୍ନାରେ ଏହାକୁ ପେଷ୍ଟ କରିକି ଲଗାଇଦେବେ କାନ୍ଥରେ, ଯାହାଦ୍ୱାରା କି ଆପଣଙ୍କର ଆଇ କଣ୍ଟାକ୍ଟ ତାପରେ ସବୁବେଳେ ରହିବ। ଆପଣଙ୍କର ଏଇ ଆଇ କଣ୍ଟାକ୍ଟ ମାଧ୍ୟମରେ ଏଭଳି ଏକ ଭାଇବ୍ରେସନ୍ ଆପଣଙ୍କର ସବକନସିୟସ୍ ବ୍ରେନ୍ରେ ପ୍ରୋଗ୍ରାମିଂ ହେବ, ଯାହାଦ୍ୱାରା କି ଆପଣଙ୍କର ୟୁନିଭର୍ସଙ୍କ ପାଖରେ ତା ସିଧାସଳଖ ପହଞ୍ଚାଇବ। ଏଥିସହ ଆପଣଙ୍କର ଏଇ ମ୍ୟାଜିକାଲ ସୁଇଚ୍ ୱାର୍ଡ଼ ଏବଂ ମ୍ୟାଜିକାଲ ଆଞ୍ଜେଲ ନମ୍ବରକୁ ବଡ଼ିର ଲେଫ୍ଟ ପାର୍ଟରେ ଆପଣ ରେଡ୍ ମାର୍କର ପେନ୍ରେ ଲେଖିଦେବେ ଏବଂ ଆକୁ ନିୟମିତ ଭାବରେ ଲିଭିବା ପୂର୍ବରୁ ମଧ୍ୟ ଲେଖିଦେଉଥିବେ, ସ୍ନାନ ଶୌଚ ପରେ ଲେଖିବେ। ଏବଂ ଏଇ ମ୍ୟାଜିକାଲ ସୁଇଚ୍ ୱାର୍ଡ଼ ଏବଂ ଏଞ୍ଜେଲ ନମ୍ବରକୁ ଆପଣଙ୍କର ପାଣି ପିଉଥିବା ବୋତଲ ଉପରେ ମଧ୍ୟ ଲେଖିଦେବେ, ଯାହାଦ୍ୱାରା କି ଆପଣଙ୍କର ପାଣି ମଧ୍ୟ ଏଥିରେ ରିଚାର୍ଜ ହେବ ଏବଂ ଆପଣମାନେ ତାକୁ ପାନ କଲା ପରେ ଆପଣଙ୍କର ସବକନସିୟସ୍ ବ୍ରେନ୍ର ପ୍ରୋଗ୍ରାମିଂ ଘଟିବ। ତେବେ ଆପଣମାନେ ଏସବୁ କଲା ପରେ ଯେତେବେଳେ ଫାଙ୍କା ସମୟ ପାଉଛନ୍ତି, ଆପଣଙ୍କର ମ୍ୟାଜିକାଲ ସୁଇଚ୍ ୱାର୍ଡ଼ ଏବଂ ଏଞ୍ଜେଲ ନମ୍ବରକୁ ମନେ ମନେ ସ୍ମରଣ କରନ୍ତୁ, ଚମତ୍କାର କ'ଣ ଦେଖିବେ। ତେବେ ଆଞ୍ଜେଲ ନମ୍ବରଟିକୁ ଏଠି ମୁଁ ସେୟାର କରୁଛି, ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ଆଞ୍ଜେଲ ନମ୍ବରଟି ଆପଣଙ୍କର ହେଉଛି 519 ଗୋଟେ କମା 7148। ମୁଁ ଆଉଥରେ ଡାକି ଦେଉଛି, ଓଡ଼ିଆରେ ମଧ୍ୟ କହୁଛି, 519 ଗୋଟିଏ କମା 7148। ଆପଣମାନଙ୍କର ଏଇ ଆଞ୍ଜେଲ ନମ୍ବରଟି ଏବଂ ମ୍ୟାଜିକାଲ ସୁଇଚ୍ ୱାର୍ଡ଼ ଯାହା ମଧ୍ୟ ସେୟାର କଲି, ତାର ଏହି ମତେ ବ୍ୟବହାର କରନ୍ତୁ। ଏହାର ଚମତ୍କାର କ'ଣ ଦେଖିବେ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣ ଲାଇକ୍ କରିବା ପାଇଁ ବାରମ୍ବାର ଭୁଲି ଯାଉଛନ୍ତି। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ହିଁ ଆମର ମନୋବଳକୁ ଭାରି ଦୃଢ଼ କରିଥାଏ ଆପଣମାନଙ୍କ ସେବାରେ ନିୟୋଜିତ ହେବା ପାଇଁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇକି ଯାଆନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।